ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମନ୍ଦିର ପରି ବିନା ପିଆଜ ରସୁଣରେ ଡାଲମା, ମୁଗ ଜାଇ ଆଉ ପରିବା ପକାଇ ଡାଲମା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଏଥିପାଇଁ ଆମକୁ 200 ଗ୍ରାମର ମୁଗ ଡାଲି, ମୋର ଏଇ କିଣା ମୁଗ ଡାଲି ବୋଲି ମୁଁ ତାକୁ ଧୋଇ ଭାଜିକି ଆଣିଛି। ତା ଦେହରେ ଆମେ ବୋଇତି କଖାରୁ 200 ଗ୍ରାମ ଭଳି ପକାଇବା। ତା ଦେହରେ ମାଟି ଆଳୁ, ଆଳୁ, ମୂଳା, ଓଲକୋବି, କିଛି ଫୁଲକୋବି, ଗାଜର, ବିନ୍ସ, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଅଦା, ଗୋଟା ଲଙ୍କା, ଜିରା, ଡାଲଚିନି। ଆମେ ୟାକୁ ଭାଜିକି ଗୁଣ୍ଡ କରିବା ଡାଲମାରେ ଦେବା ପାଇଁ। ଷ୍ଟାଇଲର ଡାଲମା ବନାଇବା। ଦେଖନ୍ତୁ, ଆମେ 200 ଗ୍ରାମ ମୁଗ ଡାଲିରେ ଘିଅ ପକାଇ ତାକୁ ଆମେ କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ଆମେ ଡାଲି ଟିକେ ଭାଜି ତା ଦେହରେ ପାଣି ଦେଇକିନି ବସେଇଦେଲେ। ତା ଦେହରେ କିଛି ଲୁଣ ଦେଇଦେବା। ଦେଇଦେଇ ଆମେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମର ଡାଲିଟି ଫୁଟିଲାଣି। ଆମେ ତା ଦେହରେ କିଛି ହଳଦୀ ଦେଇଦେବା, ଯାହାଫଳରେ କି ଆଉ ସିଏ ଉତୁରିବ ନାହିଁ। ତା ଦେହରେ ଆମେ କାଟି ରଖିଥିବା ବୋଇତି କଖାରୁ ପକାଇଦେବା। ତା ଦେହରେ ବେଶୀ ସମୟ ସିଝୁଥିବା ମାଟି ଆଳୁ, ଆଳୁ ଦେଇଦେବା। ତାକୁ ଆମେ ଲିଡ୍ ଦେଇ ପୁଣି କିଛି ସମୟ ପାଇଁ ଛାଡ଼ିଦେବା। ଡାଲମାଟି 75 ଭାଗ ହୋଇଗଲାଣି। ଆମେ ସେଥିରେ ସନ୍ତୁଳି ରଖିଥିବା ଫୁଲକୋବି, ବିନ୍ସ ପକାଇଦେବା। ଆମେ ତାକୁ କିଛି ସମୟ ପାଇଁ ପୁଣି ତାକୁ ଛାଡ଼ିଦେବା, ଲିଡ୍ ଦେଇ ଛାଡ଼ିଦେବା। ଆମେ ପ୍ୟାନ୍ ବସେଇକି ଘିଅ 2 ଚାମଚ ଦେଇକି ତା ଦେହରେ ଚିନି ଦେଇଛେ କଲର୍ ପାଇଁ। ଏକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଟିକେ କଲର୍ ହେଇଯାଉ। ଦେଖନ୍ତୁ, ଆମର କଲର୍ ହୋଇଗଲାଣି। ଆମେ ତା ଦେହରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ତା ଦେହରେ ଆମେ ଛେଚିକି ରଖିଥିବା ଅଦା ପକାଇଦେବା। ତା ଦେହରେ ଆମେ ସିଝେଇକି ରଖିଥିବା ଟମାଟୋକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଟମାଟୋଟା କଷି ହୋଇଗଲାଣି। ଆମେ ସେଥିରେ ଲଙ୍କା ଗୁଣ୍ଡ କିଛି ଦେବା। ଅଳ୍ପ କିଛି ଧନିଆ ଗୁଣ୍ଡ ଦେବା।
ଏବେ ଆମେ ସେଥିରେ ଡାଲମାକୁ ଦେଇଦେବା। ଏଇଭଳି ଭାବରେ ଛୁଙ୍କ ଆସିଲେ ଜାଣିବ ଆମର ମସଲାଟି ପରଫେକ୍ଟ ହୋଇଛି ବୋଲି। ଦେଖନ୍ତୁ, ଆମର ଡାଲମାଟି ହୋଇଗଲା। ଆମେ ଏବେ ଜିରା, ଶୁଖିଲା ଲଙ୍କା, ଡାଲଚିନି ଗୁଣ୍ଡ କରି ରଖିଥିଲେ, ତାକୁ ଆମେ ପକାଇଦେବା। ତା ଦେହରେ ଆମେ କାଟିକି ରଖିଥିବା ଆଉ କିଛି ଧନିଆ ପତ୍ର ଦେଇଦେବା। କିଛି ସମୟ ପାଇଁ ଆମେ ଲିଡ୍ ଦେଇ ଛାଡ଼ିଦେବା। ଆମର ଡାଲମାଟି କେତେ ସୁନ୍ଦର ଦେଖାଯାଉଛି, ଏହାର ସ୍ୱାଦ ମଧ୍ୟ ତାଠାରୁ ଅଧିକ ସୁନ୍ଦର। ତେବେ ନିଶ୍ଚୟ ରେସିପିଟିକୁ ବନାଇ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଦେଖାହେବ ଆଉ ଏକ ଭିଡ଼ିଓରେ।